ଆଜି ଆମେ ପ୍ରସ୍ତୁତ କରିବା ପଣସ କଠାର ଡାଲମା, ଯେଉଁଥିରେ କି protein, calcium, vitamin C, carbohydrate ଭରପୁର ମାତ୍ରାରେ ରହିଛି। ବର୍ତ୍ତମାନ ପଣସକୁ ପୁରା ପିସ୍ ପିସ୍ କରି କାଟି ନେବା। ତାପରେ ଗୋଟେ ପାତ୍ରରେ ଆକୁ ହଳଦୀ ପାଣିରେ ଆମେ ଧୋଇ ନେବା। ଏବେ ତାକୁ ଧୋଇକି ଆଉ ଗୋଟେ ପାତ୍ରକୁ ବାହାର କରିନେବା। ତାପରେ ସେପଟେ ମୁଁ ଗ୍ୟାସ୍ ଚୁଲାରେ ପ୍ରେସରରେ ପାଣି ଦେଇକି ରଖିଛି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ତାପରେ କିଛି ମୁଗ ଡାଲି ଦେଇଦେବା। ତାପରେ ଫୁଟିଲା ପରେ ତେଜପତ୍ର ଦେଇଦେବା। ତାପରେ ଏଇ ଯେଉଁ ପଣସକୁ ରଖିଥିଲେ କାଟିକି, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମେ ଛୁଙ୍କ ଦେବା। ଅଳ୍ପ କିଛି ତେଲ, ତାପରେ ପଞ୍ଚ ଫୁଟଣ, ତାପରେ ଦେବା ତେଜପତ୍ର, ତାପରେ 2ଟା ଶୁଖିଲା ଲଙ୍କା, ତାପରେ ଆମେ ଅଦା ଛେଚାକୁ ଦେଇଦେବା। ଏବେ ଆମେ ଏଇ ପ୍ରେସର ଭିତରେ ଯେଉଁ ଡାଲମା ଥିଲା କଡ଼େଇକି ଢାଳି ନେବା। ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ତାପରେ କ'ଣ କରିବା? ଏଇଥିରେ ଆମେ ଟେଷ୍ଟ ପାଇଁକା କିଛି ମସଲା ଗୁଣ୍ଡ ଦେବା, ଗୋଟେ ଗରମ ମସଲା ଗୁଣ୍ଡ, ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ହେଙ୍ଗୁ ଟିକେ ଦେଇଦେବା। ଏବେ ଆମର ଡାଲମା ହେଇଗଲା। ତାକୁ ପୁଣି ଆମେ ଟ୍ରାନ୍ସଫର୍ କରିନେବା ଏଇ ଯେଉଁ ପ୍ରେସର କୁକରକୁ। ତାପରେ ଏବେ ଆମେ ଆଉ ଟିକେ ସ୍ୱାଦକୁ ବଢ଼ାଇବା ପାଇଁକା ଟିକେ କସ୍ତୁରୀ ମେଥି ହାତରେ ଗୁଣ୍ଡ କରି ପକାଇଦେବା। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାପରେ ଧନିଆ ପତ୍ର ଦେଇ ସାରିବା ପରେ ପୁରା ଲାଷ୍ଟ ଶେଷରେ ଅଳ୍ପ ଟିକେ ଗୁଆ ଘିଅ ଦେବା। ଏବେ ଆମର ସ୍ପେଶାଲ ଡାଲମା ପ୍ରସ୍ତୁତ ହେଇଗଲା, ପଣସ କଠା ଡାଲମା, ଯେଉଁଟାକି ଠାକୁର ବହୁତ ପସନ୍ଦ କରନ୍ତି। ମୁଁ ଏଠି ନେଇଛି ଟମାଟୋ ଖଟା, ବାଇଗଣ ଭଜା, ଗୋଟେ ଛେନା ମସଲା, ଗୋଟେ ବଡ଼ି ଭଜା। ଏବେ ଆମର ପରସିବା। ଆଉ ଆପଣମାନେ କରନ୍ତୁ, ଖାଆନ୍ତୁ। ବର୍ତ୍ତମାନ ତ ସିଜିନ୍ ପଣସ, କଷି ପଣସ ସିଜିନ୍। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଜୟଗୁରୁ।